ମହାମହିମ ରାଷ୍ଟ୍ରପତିଙ୍କ ଯାଜପୁର ଆଗମନ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଶାସନିକ ପଡ଼ିଆରେ ଅବତରଣ। ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଭିଜୁଆଲ, ମହାମହିମଙ୍କ ହେଲିକପ୍ଟର ଅବତରଣର ଦୃଶ୍ୟ। ଏହାପରେ ମହାମହିମଙ୍କୁ ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକମାନେ ସ୍ୱାଗତ କରିବାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ମହାମହିମଙ୍କ ଗାଡ଼ି ବିରଜା ମନ୍ଦିର ରାସ୍ତାରେ ଯିବାର ଦୃଶ୍ୟ।
କଣ ହେଲା? ଫର୍ଚୁନର ନା? ଦେଖ, ଫର୍ଚୁନର ଏଇଗା ଗଲେ ହେଲା। କାଲି ଖାଲି ଇନୋଭା ଆସିଥିଲା ନା?
ନା, ସେଇ ଗାଡ଼ିଟା।
ଫର୍ଚୁନର ଗୋଟେ ବି ଆସିଥିଲା, ତମେ ନିଜେ ଥିଲେ।
ସେ ପାଇଲଟ ଗାଡ଼ିଟା ମୁଁ ବା ଦେଖିଛି, ଏଠି ଟ୍ରାଏଲ ହଉଥିଲା ଯେତେବେଳେ ସେଇ ଗାଡ଼ିଟା।
ଫର୍ଚୁନର ଗୋଟେ ବି ଆସିନଥିଲା କେବଳ ରାଷ୍ଟ୍ରପତି ଫର୍ଚୁନର। ଖାଲି ଇନୋଭା।
ମନ୍ଦିର ସମ୍ମୁଖରେ ରାଷ୍ଟ୍ରପତି ପହଞ୍ଚି ଭିତରକୁ ପ୍ରବେଶ।
ପୂର୍ବ ଦ୍ୱାର ଦେଇକି ଇଏ ଦେଖୁଛନ୍ତି, ହାତ ହଲେଇ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ବିରଜା ମନ୍ଦିରକୁ ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି ମନ୍ଦିରକୁ ପ୍ରବେଶ କରିଛନ୍ତି। ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପିଣ୍ଡଦାନ ମଧ୍ୟ ରହିବ। ପାଖାପାଖି ପିଣ୍ଡଦାନ ପରେ ତାପରେ ମାଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ।